ଥିଲା ଏଣ୍ଟ୍ରି ଗେଟ୍ ଆମ ଘର ପାଖରେ।
ହେ ଗାଇସ୍, ତ ମୁଁ ଇଶିକା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇସ୍, ଆଜିର ବ୍ଲଗ୍ଟା କ'ଣ ପାଇଁ, କ'ଣ ସେଇଟା, କେମିତି କ'ଣ, କାହିଁକି, ତ ଆପଣମାନେ ତ ବହୁତ ଭଲ ଭାବେ ଜାଣିଥିବେ। ଯେ ମୋ ଆଗ ବ୍ଲଗ୍, ୟା ପୂର୍ବ ବ୍ଲଗ୍ଟା ଦେଖିଥିବ, ସେ ଜାଣିଥିବ ଆଜିର ବ୍ଲଗ୍ଟା କ'ଣ ପାଇଁ। ତ ଗାଇସ୍, ଆପଣ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ ହଳଦୀ ଓ ମେହେନ୍ଦି, ତ ଆଜି ହେଉଛି ଫାଇନାଲ୍, ଯେଉଁଟାକି ହେଉଛି କ'ଣ ଶାଦି। ତ ଆଜି ହେଉଛି ମ୍ୟାରେଜ୍ ଆଣ୍ଡ ମ୍ୟାରେଜ୍ ସବୁ କ'ଣ କ'ଣ ସବୁ କେମିତି କ'ଣ ସବୁ ମଜାମସ୍ତି ହେଉଛି, ସେଇଟା ମଜା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲ, ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରି ଜମା ବି ଭୁଲିବେନି ଗାଇଜ୍। ଆଉ କ'ଣ ପିନ୍ଧିବି କ'ଣ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ମୁଁ କେଉଁଟା ପିନ୍ଧୁଛି, କ'ଣ ପିନ୍ଧୁଛି। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ହେଇଯାଇଛି ଟାଇମ୍ 6:30। ଆଉ ଯେହେତୁ ଦିଦି କହିଛନ୍ତି 7ଟା ସୁଦ୍ଧା ସବୁ ବାହାରି ଯାଇଥିବ, 7:30 ବେଳକୁ ପଳେଇବା। ତ ମୁଁ ଏଇନା ଟିକେ ମୁହଁ କ୍ଲିନ୍ କରିକି ଆସି ବସିଛି, ଶୁଖିଲା ପରେ ମେକଅପ୍ ଷ୍ଟାର୍ଟ କରିବି। ତ ଗାଇଜ୍, ଫାଇନାଲି ମୁଁ ମୋ ମେକଅପ୍ ଡନ୍ ହେଇସାରିଲା ପରେ, ଆଉ ୱେଟ୍, ଆଉ ଗୋଟେ କଥା, ମୁଁ କ'ଣ ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ତ ଖୋଲିକି ଦେଖେଇବିନି, ଆପଣମାନେ ସେଇଠିକି ଦେଖିବେ ମୁଁ କେଉଁ କ'ଣ ପିନ୍ଧିଛି। ଆଉ ବାସ୍ ଉପର ପ୍ୟାକେଟ୍ରୁ ଦେଖେଇ ଦେଉଛି, ଯଦି ସେଇଟା କଭର୍ ଭିତରେ ଅଛି। ମୁଁ ପିନ୍ଧୁଛି ଏଇଟା। ଏଇଟା ତ ମୋ ଯେଉଁ ସାଙ୍ଗମାନେ ମୋ ଯେତିକି ସବୁ ଅଛନ୍ତି, ସେମାନେ ତ ମୋ ଏଇ ଶାଢ଼ୀଟା ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ମୁଁ ପିନ୍ଧି ସାରିଲା ପରେ ଦେଖେଇବି ଏଇଟା କେମିତିଆ କ'ଣ। ମାନେ get ready with get ready ready sorry ready to wear ଶାଢ଼ୀ ଏଇଟା। ବେଶୀ କିଛି ମେହନତ ବି କରିବାକୁ ପଡ଼ିବନି, ନର୍ମାଲି ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଶାଢ଼ୀ ହେଇଥିଲେ ହଁ, ମେ ବି ଟାଇମ୍ ଲାଗିଥାନ୍ତା। ତ ଗାଇଜ୍, ଡେରି ନ କରିକି ରେଡ଼ି ହେଇକି ମୁଁ ଲୋକେସନ୍ ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଷ୍ଟେ ଟ୍ୟୁନ୍, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁ, କ'ଣ କ'ଣ ସବୁ ଆଗକୁ ହେଉଛି। ଏଥିରେ ତ ବେଶୀ କିଛି ନାହିଁ, ସିର୍ଫ ମାନେ ତ ବାହାଘର ପୁରାଟା ବି ମୁଁ ମେ ବି ନ ରହିପାରେ, ଦେଖାଯାଉ କ'ଣ ହେଉଛି। ଚଲ।
ତ ଗାଇଜ୍, ମୁଁ ଏଇଠି ହେଇଥିଲି ପୁରା ରେଡ଼ି ଆଣ୍ଡ ଯେହେତୁ ଭଏସ୍ ଓଭର୍ ଦେଉଛି, କାହିଁକିନା ସାଇଡ଼୍ରେ ବହୁତ ହି ମାମା ମ୍ୟାଡ଼ାମ୍ ଭାଇର ବସିକି କଥାବାର୍ତ୍ତା ହେଉଥିଲେ ଆଉ ବହୁତ ହି ସାଉଣ୍ଡ ସେଥିପାଇଁ ମୁଁ ବନ୍ଦ କରିଦେଇଛି ଭିଡ଼ିଓ ଭଏସ୍ଟା। ତ ଏଇଠି ମୁଁ ମୋ ଆଉଟଫିଟ୍ ଦେଖାଉଥିଲି, ତ ସେ ଠିକ୍ସେ ଦେଖାଉନଥିଲା ବେଳେ ଦେଖାଉଥିଲି, ତୁ ଟିକେ ତଳକୁ କର, ତଳକୁ କର ବୋଲି। କ୍ୟାମେରା ତଳକୁ କଲା ବେଳକୁ ଦେଖନ୍ତୁ, ଏଇଠି ଗେଣ୍ଡୁ ଠିଆ ହେଇଥିଲା। ତ ଗାଇଜ୍, ଫାଇନାଲି ଏଇଟା ହେଉଛି ମୋ ପୁରା ହୋଲ୍ ପୁରା ଆଉଟଫିଟ୍, ଶାଢ଼ୀ କମ୍ ଲେହେଙ୍ଗା ଯେଉଁ କୁହନ୍ତି, ରେଡ଼ି ଟୁ ୱେୟାର ଶାଢ଼ୀ ଟାଇପ୍ର ଏଇଟା, ତଳେ ଲେହେଙ୍ଗା ଟାଇପ୍ର ଥିଲା। ତ ବାସ୍ ଗାଇଜ୍, ଚାଲ ଯିବା ଏବେ, ମୁଁ ଆପଣଙ୍କୁ ସେଇଠି ପହଞ୍ଚିକି ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି ଆଣ୍ଡ ଅଲ୍। ତ let's go. ତ ଏଇଠି ଗାଇଜ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ। ତ ଏଇଟା ଥିଲା ଏଣ୍ଟ୍ରି ଗେଟ୍, ଆମ ଘର ପାଖରେ ହିଁ ହେଇଥିଲା। ତ ଏଇଟା ଥିଲା ଗେଟ୍। ତ ଚାଲ ଯିବା ଭିତରକୁ ଆଣ୍ଡ ଦେଖିବା କେମିତି କ'ଣ ସବୁ ଭିତରେ ହେଇଛି। ତ ଏଇଠି ଆମେ ଚାଲିଲୁ ଭିତରକୁ। ଏଇଠି ଆଗରେ ଆଗରେ ଯାଉଛନ୍ତି ମିସ୍ ମୀନାକ୍ଷୀ।
କ'ଣ ହେଲା ଦେଖିଲା, ସିଏ ଖାଉଛି ଗୁପଚୁପ, ତା କାଣ୍ଡିଆ କାଣ୍ଡିଆ ଆଇଲା।
ତ ଆମେ ବହୁତ ଜଲ୍ଦି ହିଁ ପଳେଇ ଆସିଥିଲୁ, ଅଲମୋଷ୍ଟ କେହି ଲୋକ ଏତେ ଆସିନଥିଲେ।
ଯାଉଛି, ଯାଉଛି।
ତ ଏଇଠି ଦେଖନ୍ତୁ ଆପଣମାନେ। ତ ମୁଁ ଏଇଠି ବେଦି ଉପରକୁ, ତ ଏଇଠି ଦିଦି ଯେଉଁଠି ଥିଲେ ମୁଁ ସେଇଠି ପଳେଇ ଆସିଥିଲି। ଆଣ୍ଡ ଏଇଠି ଆମର ବ୍ୟୁଟିଫୁଲ୍ ବ୍ରାଇଡ୍ ଆଣ୍ଡ ଏଇଟା ଥିଲା ଲୋକେସନ୍। ଏଇ ଦେଖନ୍ତୁ ଦିଦି। ତ ଗାଇଜ୍, କ'ଣ କ'ଣ ଆଇଟମ୍ ହେଇଥିଲା ସେଇଟା ଦେଖିବା ପସିବଲ୍ ହିଁ ନଥିଲା, କାହିଁକିନା ବହୁତ ଜୋର ଲୋକ ହେଇଥିଲେ ଆଣ୍ଡ ସେଇ ଟାଇମ୍ରେ ଖାଇବା ଟାଇମ୍ରେ ବି ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଗାଇଜ୍, ଏବେ ଫାଇନାଲି ଆମ ବରାତି ଆସିଯାଇଥିଲା ଆଣ୍ଡ ଆମ ଜିଜୁ ବି ଆସିଯାଇଥିଲେ। ତ ତାକୁ ସେଇ ଖୁସିରେ ଆମେ ଟିକେ ସମସ୍ତେ ମିଶିକି ଟିକେ ଡ୍ୟାନ୍ସ ଫ୍ୟାନ୍ସ ବି କରିଦେଲୁ ଆଉ ବହୁତ ମଜା ଲାଗିଲା ଡ୍ୟାନ୍ସ କରିକି। ସେ ଅଳ୍ପ ବାଟ ବି ହଉ ନା କାହିଁକି, ଯେତିକି ବି ଡ୍ୟାନ୍ସ କଲୁ ବହୁତ ହି ମଜା ଲାଗିଲା ଆଣ୍ଡ ମଜା ଲାଗିଲା। ତ ଏଇଠି ଆମ ଡ୍ୟାନ୍ସ ଟିକେ ଦେଖିଦିଅନ୍ତୁ ଗାଇଜ୍ ଆପଣମାନେ। ତ ଏଇଠି ଆମ ଜିଜୁକୁ ବି ନଚେଇ ଦେଲେ। ଆଣ୍ଡ ଗାଇଜ୍, ଆପଣମାନେ ଭାବୁଥିବେ ଜୋତା କାହିଁ, ଜୋତା କୁଆଡ଼େ ଗଲା? ଆମେ ଚୋରି କରିଦେଇଥିଲୁ ଜୋତା। ତାପରେ ଏଇଠି ଜିଜୁ ଆମର ଆସିଲେ ଭିତରକୁ ଆଣ୍ଡ ଆଜ୍ ୟୁଜୁଆଲ୍ ଶାଳୀମାନେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ, ମାଗୁଥିଲେ ପଇସା ଦିଅ, ପଇସା ଦିଅ, ପଇସା ଦିଅ। ତ ଗାଇଜ୍, ଆପଣମାନେ ଦେଖନ୍ତୁ।
ବବୁଲ ଦାଦା ଛାଡ଼ି।
ତ ବହୁତ କଷ୍ଟ ମଷ୍ଟ, କୁନ୍ଥେଇ କାନ୍ଥେଇ, ହଁ ନା ହଁ ନା କହିକି ଫାଇନାଲି ଜିଜୁ ପଇସା ଦେବାକୁ ରାଜି ହେଇଗଲେ। ଆଣ୍ଡ ଏଇଠି ଦେଖନ୍ତୁ, ସେ ଦଉ ବି ନଥିଲେ, ତାଙ୍କ ହାତରୁ ଦିଦି ସେ ଯେଉଁ ଦିଦି ପୁରା ଛଡ଼େଇକି ନେଇକି ଆଇଲେ। ଏଇଠି ଦେଖନ୍ତୁ, ସେଇଟା ବୋଧେ ଭିଡ଼ିଓ ହେଇନି, ଏଇଠି ଛଡ଼େଇଲେ। ତାପରେ ତାଙ୍କ ଶାଳୀମାନେ ତାଙ୍କୁ ଗ୍ରାଣ୍ଡ welcome କଲେ। ଆପଣମାନେ ଦେଖନ୍ତୁ ଏଇଟା। ତ ଗାଇଜ୍, ଫାଇନାଲି ଏଇଠି ବାହାଘର ହେଇଗଲା ଷ୍ଟାର୍ଟ ଆଣ୍ଡ ଦିଦି ଆସିଗଲେ ବେଦୀକୁ। ତ ଏମିତି ଆମେ କିଛି ତାପରେ ଏମିତି ହିଁ ବାହାଘର ଚାଲିଥିଲା ଆଣ୍ଡ କିଛି ସମୟ ପରେ ଆମେ ସମସ୍ତଙ୍କୁ ଦେଖା ହେଇକି ସେଠୁ ପଳେଇ ଆସିଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ସେଠୁ ପଳେଇ ଆସିଥିଲୁ। ତ ଗାଇଜ୍, ବାହାଘର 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 ବାହାଘର, ଫାଇନାଲି ବାହାଘର ସରିଲା। ତ ଏଇ ଗୋଟିଏ ବାହାଘର ପାଇଁ, ଏଇ ଗୋଟିଏ ହିଁ ବାହାଘର ପାଇଁ ଆମେ ଏତେ ଏକ୍ସାଇଟେଡ଼ ହେଇକି ଥିଲୁ ଆଣ୍ଡ ଏତେ ଅନେଇକି ଥିଲୁ। ଫାଇନାଲି ଦିଦି ଆମର ବାହା ହେଉଛନ୍ତି ପୁରା ଘର ପାଖରେ ହିଁ, ଆଉ ବହୁତ ହି ଏକ୍ସାଇଟେଡ଼ ହେଇକି ଥିଲି। ଆଣ୍ଡ ବାହାଘର ମାସେ 15 ଦିନ ପୂର୍ବରୁ, ମାସେ 15 ଦିନ ପୂର୍ବରୁ ଆମେ ପୁରା ପ୍ରିପାରେସନ୍ କରିଥିଲୁ, କେମିତି କେଉଁ ଗୀତରେ ନାଚିବୁ, କ'ଣ କରିବୁ, କେମିତି ହଳଦୀର ଡେକୋରେସନ୍ ହେବ, କେମିତି ମେହେନ୍ଦୀର ଡେକୋରେସନ୍ ହେବ, ତାଙ୍କ ଏକ୍ସେଟ୍ରା ଏକ୍ସେଟ୍ରା। ତାପରେ ଆମ ଘର ଆଗରେ ଗୋଟେ ଝିଅଟେ ଅଛି, ସିଏ ଆଉ ତାଙ୍କ ଦିଦି, ଆମେ ସବୁ ମିଶିକି ସବୁ ପ୍ଲାନିଂ ଫ୍ଲାନିଂ କରିସାରିଥିଲୁ ଅଲରେଡ଼ି, କେମିତି କେଉଁ ଗୀତରେ ନାଚିବୁ ଆଣ୍ଡ କେଉଁ ଗୀତରେ ଡ୍ୟାନ୍ସ କରିବୁ କ'ଣ। ଆଣ୍ଡ ଡ୍ୟାନ୍ସ ଶିଖେଇବାର ଦାୟିତ୍ୱଟା ମୋତେ ଦିଆହେଇଥିଲା, ଜବକି ମୁଁ ଗୋଟେ ନନ୍ ଡ୍ୟାନ୍ସର, ମୋତେ ଡ୍ୟାନ୍ସ ଫ୍ୟାନ୍ସ ଆସେନି। ଫିର୍ ବି ସେ ମୋତେ କହିଥିଲେ, ମୁଁ ଯାହା ଯେମିତି ପାଇଲି ତାଙ୍କୁ ଶିଖେଇଥିଲି ଆଣ୍ଡ ଶିଖେଇଥିଲି। ତ ସେମିତି ମାନେ ମାସେ କେମିତି ପଳେଇଲା ଜାଣି ବି ହେଲାନି ଆଣ୍ଡ ବହୁତ ଖୁସି ଲାଗୁଛି, ବାହାଘରଟା ସରିଲା ଆଉ ଭଲରେ ଭଲରେ ବାହାଘର ହେଇଗଲା। ଆମେ ସବୁ ମଜାମସ୍ତି ବି କଲୁ। ତ ଗାଇଜ୍, ଆଉ କ'ଣ କହିବି, ମାନେ ସତ କଥା କହିବି, ମୁଁ ଏମିତି କେବେ ହଳଦୀ ମେହେନ୍ଦୀରେ ଏତେ ଏନ୍ଜୟମେଣ୍ଟ କରିନଥିଲି। ମୋ ମାଉସୀର ବି ବାହାଘର ହେଇଥିଲା, ବଟ୍ ତାଙ୍କ ବାହାଘରରେ ମୁଁ ଏତେ ଓପେନ୍ ଅପ୍ ହେଇକି ଡ୍ୟାନ୍ସ କରିନଥିଲି, ଏତେ ଓପେନ୍ ଅପ୍ ହେଇକି ଜିନିଷ କରିନଥିଲି ଯେତିକି ଏଇ ବାହାଘରରେ କରିଥିଲି। ଆଣ୍ଡ ଏଇ ବାହାଘରରେ କ'ଣ, ସମସ୍ତେ ମୋ ଚିହ୍ନା ଲୋକ ଥିଲେ, ମୁଁ ସମସ୍ତଙ୍କୁ ଚିହ୍ନିଥିଲି, ଆମ ଘର ପାଖ ଲୋକ ସବୁ। ବଟ୍ ଯେହେତୁ ମୋ ମାଉସୀ ଘରଠି, ମାଉସୀ ଘର ଯେଉଁ ବାହାଘରଟା ହେଇଥିଲା, ସେଠି କହିବାକୁ ଗଲେ 80% ଲୋକଙ୍କୁ ମୁଁ ଚିହ୍ନିନଥିଲି, 80% ଲୋକଙ୍କୁ ଚିହ୍ନିନଥିଲି। ଆଣ୍ଡ ତାଙ୍କ ଆଗରେ ଏତେ ଓପେନ୍ ଅପ୍ ହେଇକି ମୁଁ ଡ୍ୟାନ୍ସ କରିବି ନଥିଲି। ଜଷ୍ଟ ନର୍ମାଲି ହଳଦୀରେ ଆମେ ଟିକେ ଟିକେ ଡ୍ୟାନ୍ସ କରିଥିଲୁ ଆଉ ମେହେନ୍ଦୀରେ ବି ସେ ଟିକେ ହିଁ ଡ୍ୟାନ୍ସ କରିଥିଲେ। ଏଇ ଦିଦିଙ୍କ ବାହାଘର ବେଳେ ତ ମୁଁ ଜମା ବି କରିନଥିଲି। ଆଣ୍ଡ ଏଇ ଦିଦିଙ୍କ ବାହାଘର ଯେତିକି ଆମେ ଏନ୍ଜୟମେଣ୍ଟ କରିଛୁ, ମଜାମସ୍ତି କରିଛୁ, ସେତିକି ତ ମୁଁ ମୋ ମାଉସୀଙ୍କ ବାହାଘରରେ ବି କରିନଥିଲି। ଏନିୱେଜ୍, ଛାଡ଼। ତ ଏବେ ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ବହୁତ ହି ଛୋଟ ସା ବ୍ଲଗ୍ ଅଛି ମୁଁ ଜାଣିଛି, କାହିଁକିନା ବେଶୀ କିଛି ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ମତଲବ ମାନେ ସମୟ ହିଁ ହେଲାନି। ଆଉ ଖାଇବା ପିଇବାରେ ତାପରେ ବରଯାତ୍ରୀ ବି ବହୁତ ଜଲ୍ଦି ହିଁ ପଳେଇ ଆସିଥିଲା। ମାନେ ଆମେ ସେଠି ପହଞ୍ଚିକି ଲାଇକ୍ ଘଣ୍ଟାଟେ କି ଦେଢ଼ ଘଣ୍ଟା ହେଇଛି, ବରଯାତ୍ରୀ ଆସିଯାଇଥିଲା। ଆଣ୍ଡ ଗେଷ୍ଟ ବି ସମସ୍ତେ ଥିଲେ, ସେଇ ଟାଇମ୍ରେ ହିଁ ବରଯାତ୍ରୀ ଆସିଯାଇଥିଲା। ତ ସେଥିପାଇଁ ମୁଁ କିଛି କ'ଣ ମାନେ ଭିଡ଼ିଓ ଫିଡ଼ିଓ ପକେଇ ପାରୁ ଉଠେଇ ମାନେ ଭିଡ଼ିଓ କରିପାରିନଥିଲି। ତ ଗାଇଜ୍, ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଭାବରେ ନିଶ୍ଚୟ ଜଣାଇବେ। ତ ଏଇଠି ହିଁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗାଇଜ୍, ନେକ୍ସଟ ବ୍ଲଗ୍ ବହୁତ ହି ଜଲ୍ଦି ଆସିବାକୁ ଯାଉଛି। ସେ ନେକ୍ସଟ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ଯଦି ଦେଖିବାର ଅଛି ତାହେଲେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ନେକ୍ସଟ ବ୍ଲଗ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ guys, see you in another vlog. Good night.